ବନ୍ଧୁଗଣ, ଗ୍ରହର ରାଜା ସୂର୍ଯ୍ୟଦେବ ବର୍ତ୍ତମାନ କରିବାକୁ ଯାଉଛନ୍ତି ନିଜର ନକ୍ଷତ୍ର ପରିବର୍ତ୍ତନ, ଯାହାର ପ୍ରଭାବ କି 12 ଗୋଟି ରାଶିଚକ୍ରଙ୍କ ଉପରେ ପଡ଼ିବା ପାଇଁ ଯାଉଅଛି। ସେଥିମଧ୍ୟରୁ କିଛି ଗୋଟି ରାଶିଚକ୍ର ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତିଟି ଗ୍ରହ ନିଜର ସମୟ ଅନୁସାରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ଯାହାକି ଗ୍ରହର ରାଜା ସୂର୍ଯ୍ୟଦେବ ନିଜର ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି। ବନ୍ଧୁଗଣ, ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟଦେବଙ୍କ ସ୍ଥିତି ଅତ୍ୟନ୍ତ ମଜବୁତ ଥାଏ, ଆପଣଙ୍କର ଯେତେ ସମସ୍ୟା ଆସୁନା କାହିଁକି ସେସବୁ ଅତି ସହଜରେ ଦୂରେଇ ଯାଇଥାଏ। ସମସ୍ତ ସମସ୍ୟା ମଧ୍ୟ ଅତି ସହଜରେ ସମାଧାନ ହୋଇଯାଇଥାଏ। ଏହି ବ୍ୟକ୍ତି ନିଜ ଜୀବନରେ ଅତ୍ୟନ୍ତ ସଫଳତା ପାଇବା ସହିତ କ୍ୟାରିୟରରେ ମଧ୍ୟ ସଫଳତା ଅପୂର୍ବ ଭାବେ ପାଇଥାଏ। ସୂର୍ଯ୍ୟଙ୍କ ସ୍ଥିତି ଯଦି ଅତ୍ୟନ୍ତ ମଜବୁତ ଥାଏ ଆପଣଙ୍କ ରାଶିଚକ୍ରରେ, ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ସହିତ ସମାଜରେ ମାନ ସମ୍ମାନ ଯଶ ମଧ୍ୟ ଆପଣଙ୍କର ବୃଦ୍ଧି ପାଇଥାଏ। ସମସ୍ତ ପ୍ରକାର ଇଚ୍ଛା ଅଭିଳାଷ ପୂରଣ ହେବା ସହିତ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଯାହାକି ଆପଣଙ୍କ ଜୀବନ ମଧ୍ୟ ଉଜ୍ଜଳିତ ହୋଇଥାଏ ସୂର୍ଯ୍ୟଙ୍କ ପରି। ତା ସହିତ ଦୁଃଖ କଷ୍ଟ ସମସ୍ତ ସମସ୍ୟା ମଧ୍ୟ ଆପଣଙ୍କର ଅନ୍ତ ହୋଇଯାଇଥାଏ। ବନ୍ଧୁଗଣ, ସୂର୍ଯ୍ୟଦେବ ନକ୍ଷତ୍ର ପରିବର୍ତ୍ତନ ହେତୁ ଭାଗ୍ୟଶାଳୀ ହେଉଥିବା କିଛି ଗୋଟି ରାଶିଚକ୍ରଙ୍କ ବିଷୟରେ ଆସନ୍ତୁ ଜାଣିବା। ହୁଏତ ସେ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରାଶିଚକ୍ର ବିଷୟରେ। ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ପ୍ରଥମ ରାଶିଚକ୍ରଙ୍କ ବିଷୟରେ। ଭାଗ୍ୟଶାଳୀ ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ସୂର୍ଯ୍ୟଦେବ ନକ୍ଷତ୍ର ପରିବର୍ତ୍ତନ କରିବା ପରଠାରୁ, ଯାହାକି ଆପଣଙ୍କ ଜୀବନରେ ସୂର୍ଯ୍ୟଙ୍କ ପରି ଆଲୋକିତ ହେବା ପାଇଁ ଯାଉଅଛି। ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେଉଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ଅନେକ ଅନେକ ଦିନ ଧରି ଲାଗି ରହିଥିବା ଆପଣଙ୍କର ଆଶା ଅଭିଳାଷ ଏବେ ପୂରଣ ହେବା ପାଇଁ ଯାଉଅଛି ପ୍ରଭୁ ସୂର୍ଯ୍ୟଦେବଙ୍କ ଶୁଭ ଆଶୀର୍ବାଦରୁ। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ରହିଥିବାରୁ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ଅତ୍ୟନ୍ତ ବୃଦ୍ଧି ପାଇବା ପାଇଁ ଯାଉଅଛି, ଯାହାଦ୍ୱାରା କି ଆପଣ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କର ଶୁଭ ସମୟ ଥିବାରୁ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଅଛି। ଲାଗି ରହିଥିବା ଅନେକ ଦିନର ତିକ୍ତତା ସମାପ୍ତ ହେବା ପାଇଁ ଯାଉଅଛି ଆପଣଙ୍କ ପରିବାରରେ। ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ସହିତ ହସ ଖୁସିର ଲହରୀ ଖେଳିବା ପାଇଁ ଯାଉଅଛି। ବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ରହିଅଛି। ସୂର୍ଯ୍ୟଙ୍କର ସ୍ଥିତି ଆପଣଙ୍କ କୁଣ୍ଡଳୀରେ ମଜବୁତ ଥିବାରୁ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାହ ପ୍ରସ୍ତାବ ଏବେ ସ୍ଥିର ହେବା ପାଇଁ ଯାଉଅଛି। ଆପଣଙ୍କର ବିବାହ ଯୋଗ ମଧ୍ୟ ଖୋଲିବାକୁ ଯାଉଅଛି। ବନ୍ଧୁଗଣ, ଯେଉଁ ସମୟରେ ସୂର୍ଯ୍ୟଙ୍କ ସ୍ଥିତି ଆପଣଙ୍କ କୁଣ୍ଡଳୀରେ ମଜବୁତ ଥାଏ, ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଅନ୍ତ ହୋଇଥାଏ, ସହିତ ଆର୍ଥିକ ଉନ୍ନତି ମଧ୍ୟ ହୋଇଥାଏ। ପୈତୃକ ସମ୍ପତ୍ତିରୁ ଲାଭବାନ ହେବା ସହିତ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ଆପଣଙ୍କର ବନିଥାଏ। ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଚୁରରୁ ପ୍ରଚୁର ଅର୍ଥ ମଧ୍ୟ ଆପଣ ଲାଭ କରିପାରନ୍ତି। ତା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ଅତ୍ୟନ୍ତ ମଜବୁତ ଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଅଛି। ଆପଣଙ୍କ କୁଣ୍ଡଳୀରେ ପ୍ରଭୁ ସୂର୍ଯ୍ୟଦେବଙ୍କର ଶୁଭ ସ୍ଥିତି ଅତ୍ୟନ୍ତ ମଜବୁତ ଥିବାରୁ ପ୍ରତିଟି କାର୍ଯ୍ୟ ସୂର୍ଯ୍ୟଙ୍କ ପରି ଚମକିବା ପାଇଁ ଯାଉଅଛି। ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ପାଇବେ। ଆପଣଙ୍କର ଲାଗି ରହିଥିବା ଦୀର୍ଘ ଦିନ ଧରି ପରିବାରରେ ତିକ୍ତତା ଏବେ ସମାପ୍ତ ହେବା ପାଇଁ ଯାଉଅଛି। ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ସହିତ ହସ ଖୁସିର ବାତାବରଣ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଅଛି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ନୂତନ ପରିବର୍ତ୍ତନ ଦେଖାଦେବ। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅତ୍ୟନ୍ତ ଭଲ ରହିବା ପାଇଁ ଯାଉଅଛି। ଆପଣଙ୍କର କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ବିଜନେସ୍ ବାଣିଜ୍ୟରେ ପ୍ରଚୁରରୁ ପ୍ରଚୁର ଅର୍ଥ ରୋଜଗାର କରିବା ସହିତ ଅଚାନକ ଆପଣ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ବନାଉଛି। ତା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣଙ୍କର ପ୍ରେମ ସମ୍ପର୍କ ଅତ୍ୟନ୍ତ ମଧୁରତା ରହିବା ସହିତ ଖୁବ୍ ଶୀଘ୍ର ଆପଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି।
ସମୟ ଚାଲିଥିବାରୁ ଆପଣ ମଧ୍ୟ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଛନ୍ତି। ତା ସହିତ ଅଚାନକ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର କୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ନିଶ୍ଚୟ ସେଥିରେ ସକ୍ସେସ୍ ପାଇବେ। ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସୂର୍ଯ୍ୟଦେବଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ ଶୁଭ ଆଶୀର୍ବାଦରୁ। ଆପଣଙ୍କର ସୂର୍ଯ୍ୟଙ୍କ ପରି ଚମକିବାକୁ ଯାଉଅଛି ଜୀବନ। ଲାଗି ରହିଥିବା ସମସ୍ତ ସମସ୍ୟା ସରିବା ପାଇଁ ଯାଉଅଛି। ଦୁଃଖ କଷ୍ଟ ସମସ୍ତ ସରି ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। ପରିବାରରେ ଲାଗି ରହିଥିବା ଅନେକ ଦିନର ତିକ୍ତତା ମଧ୍ୟ ଏବେ ସମାପ୍ତ ହେବା ପାଇଁ ଯାଉଅଛି। ଆପଣଙ୍କର ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ହେବା ସହିତ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିପାରନ୍ତି। ତା ସହିତ ନୂତନ ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ସେଥିପାଇଁ ସମାଜରେ ଆପଣଙ୍କର ମାନ, ସମ୍ମାନ, ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଅଟକିଥିବା ବାକି ଦେୟ ସମସ୍ତ ପୂର୍ଣ୍ଣ ହେବା ସହିତ ଆପଣଙ୍କର ଭାଗ୍ୟରେ ଅତ୍ୟନ୍ତ ବଡ଼ ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଅଛି। ଶିକ୍ଷା କ୍ଷେତ୍ରରେ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ନିଶ୍ଚୟ ଆପଣ ସକ୍ସେସ୍ ପାଇବେ। ଚାକିରି କ୍ଷେତ୍ରରେ ଉଚ୍ଚ ପଦବୀ ପାଇବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ପାଇପାରେ। ତା ସହିତ ଉପର ଅଧିକାରୀଙ୍କ ଠାରୁ ମଧ୍ୟ ଆପଣ ପ୍ରଶଂସାର ପାତ୍ର ହୋଇପାରନ୍ତି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ବହୁତ ଭଲ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି। କୋର୍ଟ କଚେରୀ, ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉ ଏବଂ ସୂର୍ଯ୍ୟଦେବଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ସୂର୍ଯ୍ୟଦେବଙ୍କ ଶୁଭ ଆଶୀର୍ବାଦରୁ। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କ ସ୍ଥିତି ଅତ୍ୟନ୍ତ ମଜବୁତ ଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳତା ପାଇବା ପାଇଁ ଯାଉଛନ୍ତି। ସୂର୍ଯ୍ୟଙ୍କ ପରି ଆଲୋକିତ ହେବା ପାଇଁ ଯାଉଅଛି ଆପଣଙ୍କ ଜୀବନ। ଆପଣଙ୍କର ଲାଗି ରହିଥିବା ସମସ୍ତ ସମସ୍ୟା ସରିବା ସହିତ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। ଆପଣଙ୍କ ଗୃହରେ ଲାଗି ରହିଥିବା ଅନେକ ଦିନର ତିକ୍ତତା ଏବେ ସମାପ୍ତ ହେବା ପାଇଁ ଯାଉଅଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବା ସହିତ ପରିବାର କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ବନୁଅଛି। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ନିଶ୍ଚୟ ଆପଣ ସେଥିରେ ସକ୍ସେସ୍ ପାଇବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଦରମା ବୃଦ୍ଧି ପାଇବା ସହିତ ଉପର ଅଧିକାରୀଙ୍କ ଠାରୁ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିବା ସହିତ ନୂତନ ବିଜନେସ୍ ମଧ୍ୟ ଆପଣ ବିଦେଶରେ ଆରମ୍ଭ କରିପାରନ୍ତି, ଯାହାଫଳରେ କି ସମାଜରେ ଆପଣଙ୍କର ମାନ, ସମ୍ମାନ, ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଠାରୁ ଅଧିକ ଆଶାଜନକ ଫଳ ପାଇବା ସହିତ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳତା ଆଡ଼କୁ ଗତି କରିବ। ସୂର୍ଯ୍ୟଦେବଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ କୁଣ୍ଡଳୀରେ ମଜବୁତ ଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି ଆପଣଙ୍କର। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଅଛି ପ୍ରଭୁ ସୂର୍ଯ୍ୟଦେବଙ୍କ ଶୁଭ ଆଶୀର୍ବାଦରୁ। ସୂର୍ଯ୍ୟଦେବଙ୍କ ନକ୍ଷତ୍ର ପରିବର୍ତ୍ତନ ହେତୁ ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଅଛି। ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ସୂର୍ଯ୍ୟଙ୍କ ପରି ଆଲୋକିତ ହେବା ପାଇଁ ଯାଉଅଛି ଆପଣଙ୍କ ଜୀବନ। ଲାଗି ରହିଥିବା ଅନେକ ଦିନର ସମସ୍ୟା ସବୁ ସରିବା ପାଇଁ ଯାଉଅଛି। ଅଚାନକ ଆପଣ ପୌତ୍ରିକ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ଆପଣଙ୍କ ଜୀବନରେ ଲାଗି ରହିଥିବା ଆର୍ଥିକ ସମସ୍ୟା ଦୂର ହେବା ସହିତ ପୌତ୍ରିକ ସମ୍ପତ୍ତିରୁ ଆପଣ ଲାଭବାନ ହୋଇପାରନ୍ତି। ତା ସହିତ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ସଫଳତା ନିଶ୍ଚୟ ମିଳିବ। ଶିକ୍ଷା କ୍ଷେତ୍ରରେ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ପ୍ରତିଟି କ୍ଷେତ୍ରରେ ଆପଣ ସକ୍ସେସ୍ ପାଇବେ। ଚାକିରି କ୍ଷେତ୍ରରେ ନୂତନ ଚାକିରି ମଧ୍ୟ ପଦୋନ୍ନତି ହୋଇପାରେ। ତା ସହିତ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ପାଇପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଲାଗି ରହିଥିବା ତିକ୍ତତା ଏବେ ସମାପ୍ତ ହେବା ପାଇଁ ଯାଉଅଛି। ଅଚାନକ ଆପଣଙ୍କ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ସହିତ ନୂତନ ଯାନ ମଧ୍ୟ ଆପଣଙ୍କ ପରିବାରକୁ ଆପଣ କିଣିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଲାଗି ରହିଥିବା ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ଦୂରେଇ ଯିବ, ଯାହାଫଳରେ କି ଅଚାନକ ଆପଣ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ତା ସହିତ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେଉଥିବାରୁ ପ୍ରତିଟି କାର୍ଯ୍ୟରେ ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ପାଇପାରନ୍ତି।
ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କର ସ୍ଥିତି ଅତ୍ୟନ୍ତ ମଜବୁତ ଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସୂର୍ଯ୍ୟଦେବଙ୍କ ଶୁଭ ଆଶୀର୍ବାଦରୁ। ବନ୍ଧୁଗଣ, ଏହିସବୁ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟଫଳ। ସୂର୍ଯ୍ୟଦେବ ନିଜର ନକ୍ଷତ୍ର ପରିବର୍ତ୍ତନ କରିବା ସହିତ ଏହିସବୁ ଭାଗ୍ୟଶାଳୀ ରାଶିଚକ୍ରଙ୍କ କୁଣ୍ଡଳୀରେ ଅତ୍ୟନ୍ତ ମଜବୁତ ରହିବା ପାଇଁ ଯାଉଛନ୍ତି, ଯାହାର ପ୍ରଭାବ କି ଏମାନଙ୍କ ଜୀବନ ଅତ୍ୟନ୍ତ ସୁଖ, ଶାନ୍ତି, ସମୃଦ୍ଧି ସହିତ ସୂର୍ଯ୍ୟଙ୍କ ପରି ଆଲୋକିତ ହେବା ପାଇଁ ଯାଉଅଛି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।